ଟଳିଗଲା ଜାହାଜ ସଙ୍କଟ, ମୁକ୍ତ ହେଲା ସୁଏଜ୍ କେନାଲରେ ଫସି ରହିଥିବା ମାଲବାହୀ ଜାହାଜ। ଏହା ସହିତ ଏସିଆ ମହାଦେଶରୁ ୟୁରୋପ ମହାଦେଶକୁ ଜଳପଥରେ ଯୋଡ଼ୁଥିବା ଇଜିପ୍ଟର ସୁଏଜ୍ କେନାଲରେ ଅଚଳାବସ୍ଥା ଦୂର ହୋଇଛି। ବିଶ୍ୱ ସମୁଦାୟର ପରିବହନ ବାଣିଜ୍ୟ କାରବାର ଉପରେ ଗମ୍ଭୀର ପ୍ରଭାବ ପକାଇଥିବା ଏଭର ଗିଭେନ୍ ଜାହାଜ ସୁଏଜ୍ କେନାଲରୁ ମୁକ୍ତ ହେବା ପରେ ଏବେ ଗନ୍ତବ୍ୟସ୍ଥଳ ଅଭିମୁଖେ ଆଗକୁ ବଢ଼ୁଛି। ଏହା ପୂର୍ବରୁ କୂଳରୁ ହଟାଯିବା ପରେ ଜାହାଜକୁ 80% ସଠିକ୍ ମୋଡ଼ ଦେବାକୁ ସଫଳ ହୋଇଥିଲେ କେନାଲର କର୍ତ୍ତୃପକ୍ଷ। ଏକ ବଡ଼ ଜୁଆର ଆସିବା ପରେ ଜାହାଜକୁ ଠେଲି କେନାଲର ମଝି ଭାଗକୁ ଆଣିବା ପରେ ଆଗକୁ ବଢ଼ି ଚାଲିଛି ତାଇୱାନର ଏଭର ଗିଭେନ୍ ଜାହାଜ। ତେବେ ଲଗାତାର 6 ଦିନ କାଳି ସୁଏଜ୍ କେନାଲରେ ଯାତାୟାତକୁ ଠପ୍ କରିଦେଇଥିଲା ଏହି ଜାହାଜ। ପଣ୍ୟବାହୀ ଜାହାଜ ଆଗକୁ ଭାସିବାର ଖବର ଜଳପଥରେ ପରିବହନ କାରବାର କରୁଥିବା କମ୍ପାନୀକୁ ଆଶ୍ୱସ୍ତି ଆଣିଦେଇଛି।